ଆଜି ମନ୍ କି ବାତ୍ କାର୍ଯ୍ୟକ୍ରମରେ ସାମିଲ ହୋଇଥିବା ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ, ଯାଜପୁର ଜିଲ୍ଲାର ଭାରତୀୟ ଜନତା ପାର୍ଟିର ସଭାପତି ଶ୍ରୀଯୁକ୍ତ ଗୌତମ ରାୟ ମହୋଦୟ, ଧର୍ମଶାଳାର ବିଧାୟକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ ମହୋଦୟ, ବଡ଼ଚଣାର ବିଧାୟକ ଶ୍ରୀଯୁକ୍ତ ଅମର ନାୟକ ବିଧାୟକ ଅମର ନାୟକ ମହୋଦୟ ଏବଂ ବରୀର ବିଧାୟିକା ପ୍ରାର୍ଥୀ ବବିତା ଅପା, ଦେବଯାନୀ ଅପା ଏବଂ ଅନ୍ୟାନ୍ୟ ମଞ୍ଚାସୀନ ସମ୍ମାନୀୟ ଅତିଥିମାନେ, ମଞ୍ଚ ଆଗରେ ଉପସ୍ଥିତ ଥିବା ସମସ୍ତ ଭାରତୀୟ ଜନତା ପାର୍ଟିର ଦେବଦୁର୍ଲଭ କାର୍ଯ୍ୟକର୍ତ୍ତାମାନଙ୍କୁ ଭାରତୀୟ ଜନତା ପାର୍ଟି ତରଫରୁ, ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଧନ୍ୟବାଦ ଦେଉଛି ଯେ କାଲି ଦିନ 3ଟା ବେଳେ ପ୍ରୋଗ୍ରାମ ହେଲା, ଛତିଆ ମୁଖ୍ୟମନ୍ତ୍ରୀ ଆସିବେ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବାକୁ। ଧନ୍ୟବାଦ ଦେଉଛି ବଡ଼ଚଣା ବିଧାୟକକୁ, ରାତାରାତି ସବୁ ଯୋଗାଡ଼ କରି ଏତେ ସଂଖ୍ୟାରେ ଲୋକ ଏକାଠି କରିଛନ୍ତି ଏବଂ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି। ସେଥିପାଇଁ ବଡ଼ଚଣାର ସମସ୍ତ ବିଜେପି କର୍ମୀମାନଙ୍କୁ, ଅମର ଭାଇକୁ, ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଦେଉଛି। ସରକାର ବହୁତ ଦିନ ପରେ ଓଡ଼ିଶାରେ ଆସିଛି। ଭାରତୀୟ ଜନତା ପାର୍ଟିର ଲୋକଙ୍କର ଆଶା ଆକାଂକ୍ଷା ମଧ୍ୟ ବହୁତ ଅଛି। 2009 ପର୍ଯ୍ୟନ୍ତ 9 ବର୍ଷ ମିଳିତ ସରକାର ଥିଲେ ବି ତାକୁ କେହି ହିସାବ କରୁନାହାନ୍ତି। 24 ବର୍ଷ ପରେ ଭାରତୀୟ ଜନତା ପାର୍ଟି ପ୍ରଥମ ଥର କରି ଓଡ଼ିଶାରେ ସରକାର କରିଛି ଏବଂ ତାର ମୁଖ୍ୟ ଦାୟିତ୍ୱ ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଇଏ ହେଲା ଭାରତୀୟ ଜନତା ପାର୍ଟି। ଇଏ କାମରେ ବିଶ୍ୱାସ କରେ, ଇଏ କଥାରେ ନୁହେଁ। ତେଣୁ ଆପଣମାନେ ଦେଖୁଥିବେ, 10 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଭାରତୀୟ ଜନତା ପାର୍ଟି ଭାରତରେ ସରକାରର ଦାୟିତ୍ୱ ନେଲା ପରେ ଭାରତରେ କ'ଣ କେଉଁ ବାଟରେ ବିକାଶ ହେଇଛି। ଭାରତ ବର୍ତ୍ତମାନ ପୃଥିବୀର ଏକ 5 ନମ୍ବର ସ୍ଥାନକୁ ଆସି ଭାରତର ବର୍ତ୍ତମାନ ବିଶ୍ୱଗୁରୁ ହେବାକୁ ଯାଉଛି। ତେଣୁ ଭାରତ ଖାଲି ଏଠିକାର ନୁହେଁ, ସାରା ବିଶ୍ୱରେ ବର୍ତ୍ତମାନ ଏକ ଚର୍ଚ୍ଚିତ ରାଷ୍ଟ୍ର ହେଇଛି। ତାରି ଦାୟିତ୍ୱରୁ କିଛି ମାତ୍ରାରେ ଓଡ଼ିଶା ମଧ୍ୟ ସେଥିରେ ଅଂଶଗ୍ରହଣ କରିଛି ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାର ଦାୟିତ୍ୱ ନେଇ ଓଡ଼ିଶାକୁ ଏକ ବିକଶିତ ରାଜ୍ୟରେ ପରିଣତ କରିବାକୁ ସଂକଳ୍ପ ନେଇଛନ୍ତି। ତାରି ଭିତରେ ଆସିଛି ଧାନର ସର୍ବନିମ୍ନ ମୂଲ୍ୟ 3100 ଟଙ୍କା, ସୁଭଦ୍ରା ଯୋଜନା, ବିଶ୍ୱକର୍ମା ଯୋଜନା, ଆହୁରି ବହୁ ଯୋଜନା ଅଛି। ଧୀରେ ଧୀରେ ଆପଣମାନେ ସବୁ ଜାଣିବେ ଏବଂ ଏଇ 5 ବର୍ଷ ଭିତରେ ଆପଣମାନେ ଦେଖିବେ ଭାରତୀୟ ଜନତା ପାର୍ଟି ଓଡ଼ିଶାକୁ ବିକାଶ କରି କେଉଁ ସ୍ତରରେ ପହଞ୍ଚାଇଛି ଏବଂ 2036 ସୁଦ୍ଧା ଓଡ଼ିଶା ଏକ ବିକଶିତ ରାଜ୍ୟରେ ପରିଣତ ହେବ, ଏ ସଂକଳ୍ପ ମଧ୍ୟ ଭାରତୀୟ ଜନତା ପାର୍ଟି ନେଇଛି ମୋହନ ମାଝୀଙ୍କ ନେତୃତ୍ୱରେ। ମୁଁ ବିଶେଷ